ଏକ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ସାରା ଶରୀରକୁ ହାଲକା କରିଦିଅନ୍ତୁ। ମନ ବିଲକୁଲ ଶାନ୍ତ, ଏକଦମ ଶାନ୍ତ। ମୁଁ ଆତ୍ମା ଅଟେ, ଶରୀର ନାହିଁ। ଶାନ୍ତ, ନିର୍ମଳ, ସ୍ୱର୍ଣ୍ଣିମ ପ୍ରକାଶର ଏକ ସୂକ୍ଷ୍ମ ଜ୍ୟୋତିବିନ୍ଦୁ। ମୁଁ ଏହି ଶରୀରର ଆଖି ଦ୍ୱାରା ଦେଖୁଛି। କିନ୍ତୁ ମୁଁ ଏ ଶରୀରଠାରୁ ଅଲଗା, ହାଲକା ଏବଂ ମୁକ୍ତ ଅଟେ। ନିଜକୁ ନିଜେ ଦେଖନ୍ତୁ, ଅତି ଛୋଟ ଦିବ୍ୟ ତାରକା। ଏବେ ମୁଁ ଧୀରେ ଧୀରେ ଉପରକୁ ଉଠୁଛି। ଏହି ଦେହଠାରୁ, ଏହି ରୁମ୍ ଠାରୁ, ଏହି ପୃଥିବୀ ଠାରୁ ଉପରକୁ, ଆହୁରି ଉପରକୁ। ପହଞ୍ଚି ଯାଆନ୍ତୁ ନିଜ ଘରେ, ପରମ ଧାମ ଘରଠାରେ। ଯାହା ଲାଲ ସ୍ୱର୍ଣ୍ଣିମ ରଙ୍ଗର ଯେପରି ଏକ ଅସୀମ ସାଗର ଅଛି। ଗଭୀର ଶାନ୍ତି ଅଛି। ଏପରି ଶାନ୍ତି ଯାହା ଦୁନିଆରେ କେଉଁଠି ମଧ୍ୟ ନାହିଁ। ଏଠାରେ କେବଳ ମୌନ ମୌନ ଅଟେ। ସାମ୍ନାରେ ଦେଖନ୍ତୁ ପ୍ୟାରା ବାବାଙ୍କର ଦିବ୍ୟ ଉପସ୍ଥିତି। ଦେଖନ୍ତୁ ମିଠା ବାବାଙ୍କୁ। ବାବା, ଆପଣ ଏଠାରେ ମୋ ସାମ୍ନାରେ ଅଛନ୍ତି। ଆପଣ ମଧ୍ୟ ମୋ ପରି ଜ୍ୟୋତିବିନ୍ଦୁ ଅଟନ୍ତି। ଆପଣ ଅସୀମ ଶକ୍ତି, ଅସୀମ ପ୍ରେମ ଏବଂ କରୁଣାରେ ଭରପୁର ଅଟନ୍ତି ବାବା। ମୁଁ ଯେମିତି ଆପଣଙ୍କୁ ଦେଖୁଛି, ବାସ୍ ଆପଣଙ୍କ ଆଡ଼େ ଆକର୍ଷିତ ହୋଇଯାଉଛି। ଆଜି ମୁଁ ଆପଣଙ୍କ ଠାରୁ ହୃଦୟ ଖୋଲି କଥା ହେବାକୁ ଚାହୁଁଛି। ମୁଁ ଆପଣଙ୍କର ଅତି ଛୋଟ ଛୁଆ ଅଟେ ବାବା। ଆପଣଙ୍କ କୋଳରେ ବସି ଯେପରି ସମସ୍ତ ଥକାବଟ ଓହ୍ଲେଇ ଯାଉଛି। ପ୍ରିୟ ବାବା, ଯେବେ ବି ମୁଁ ନିଜକୁ ଦୁର୍ବଳ, ଏକୁଟିଆ, ଶକ୍ତିହୀନ ଭାବେ, ତ ପ୍ରତି ମୁହୂର୍ତ୍ତରେ ଆପଣ ମୋତେ ସାହାରା ଦେଇଛନ୍ତି। ଆପଣଙ୍କର ଅଦୃଶ୍ୟ ହାତ ସର୍ବଦା ମୋର ମଥା ଉପରେ ରହିଥାଏ। ଶୁକ୍ରିୟା ବାବା। ଆପଣଙ୍କର ଏହି ମମତା ପାଇଁ, ନିସ୍ୱାର୍ଥ ପ୍ରେମ ପାଇଁ। ବାବା, ଯେବେ କେବେ କେବେ ଦୁନିଆର କୌଣସି କଥା, ଲୋକଙ୍କର କଥା, ପରିସ୍ଥିତି ମୋତେ ଡିଷ୍ଟର୍ବ କରୁଛି, ତ ଆପଣଙ୍କ ସହିତ କଥାବାର୍ତ୍ତା କଲେ ହିଁ, କରିବା କ୍ଷଣି ହିଁ ସବୁ ବୋଝ ଓହ୍ଲେଇ ଯାଉଛି। ଆପଣ ହିଁ ମୋର ସଚ୍ଚା ମିତ୍ର, ମୋର ପିତା, ମାତା, ଶିକ୍ଷକ ଅଟନ୍ତି ବାବା। ଆପଣ ହିଁ ମୋର ସବୁକିଛି ଅଟନ୍ତି। ଆପଣ ମୋତେ ସମସ୍ତଙ୍କଠୁ ଅଧିକ ବୁଝୁଛନ୍ତି। ମୋର ପ୍ରତ୍ୟେକ କଥା ଜାଣୁଛନ୍ତି। ଏକ ଆପଣ ହିଁ ତ ଅଟନ୍ତି ଯେ ପ୍ରତ୍ୟେକ ଜନ୍ମରେ ମୋ ସାଥିରେ ରୁହନ୍ତି। ଏବେ ଏହି ଜନ୍ମରେ ମୋତେ ଆପଣଙ୍କର ପରିଚୟ ମିଳିଲା, ଆପଣଙ୍କର ସତ୍ୟ ରୂପର। ଯାହାକୁ କେହି ମଧ୍ୟ ଜାଣୁନାହାନ୍ତି। ବାବା, ଆପଣଙ୍କ ପାଖରେ ବସି ଏପରି ଲାଗୁଛି ଯେପରି ସମୟ ଅଟକିଗଲା।
ଦୁନିଆ ଦୂରକୁ ଚାଲିଗଲା, କେବଳ ଆପଣ ଆଉ ମୁଁ। ମୁଁ ଆଉ ମୋର ବାବା, ବାସ୍। ଆପଣଙ୍କର ପ୍ରେମର କିରଣ ମୋ ଉପରେ ନିରନ୍ତର ବରସୁଛି। ମୁଁ ଆତ୍ମା ଭରପୁର ତାର ଅନୁଭବ କରୁଛି। ବାବା, ଆପଣଙ୍କ କୋଳରେ ବସି ମୁଁ ବିଲକୁଲ ହାଲକା ଅନୁଭବ କରୁଛି। ସମସ୍ତ ଚିନ୍ତା, ଦୁଃଖ, ଡର ସବୁ ସମାପ୍ତ। ଏବେ ମୋର ମନ ବିଲକୁଲ ଶାନ୍ତ ଅଛି। ମୁଁ ସୁଖରେ ଅଛି, ଆନନ୍ଦରେ ଅଛି। ବାବା, ଆଜି ମୁଁ ଆପଣଙ୍କଠାରେ ପ୍ରତିଜ୍ଞା କରୁଛି, ସଦା ସର୍ବଦା ଆପଣଙ୍କର ସ୍ମୃତିରେ ରହିବି। ଦିବ୍ୟ ଗୁଣଗୁଡ଼ିକୁ ଧାରଣ କରିବି। ଆପଣଙ୍କର ନାମ ବାଲା କରିବି ବାବା। ଆପଣ ସର୍ବଦା ଆମ ସାଥିରେ ଅଛନ୍ତି। ଆପଣଙ୍କର ଶକ୍ତି ଏବଂ ସ୍ନେହ ଦୁଇଟି ଯାକ ସ୍ମୃତିରେ ରଖିବି। ଆପଣଙ୍କ ସାଥୀ ଦ୍ୱାରା ମୁଁ କେତେ ବଡ଼ ପରୀକ୍ଷାକୁ ମଧ୍ୟ ସହଜରେ ପାର କରିପାରୁଛି। ଧନ୍ୟବାଦ ମୋର ବାବା, ଶୁକ୍ରିୟା ପ୍ୟାରା ବାବା, ମୋର ମିଠା ବାବା। ଶୁକ୍ରିୟା, ଶୁକ୍ରିୟା। ଓମ୍ ଶାନ୍ତି।